ଫ୍ରେଣ୍ଡସ୍, କେମିତି ସମସ୍ତେ ଅଛନ୍ତି? ଆଜି ମିନୁ ଗୋଟେ ବଢ଼ିଆ ଖାଇବା ବନେଇଛନ୍ତି। ମୁଁ ଭାବୁଥିଲି ଖାଇ ବାଢ଼ିକି ଦେବି ବୋଲି, କିନ୍ତୁ ନା ନା ନା, ଟିକେ ଭିଡ଼ିଓଟା କରିବା। ସେ ଏତେ କଷ୍ଟରେ ବନେଇଛନ୍ତି, ବଢ଼ିଆ ଜିନିଷ ବନେଇଛନ୍ତି। କହିବେ କ'ଣଟା ତ? ଏଇଟା ବନେଇଛି। କ'ଣ ଜାଣିଛି? ଏଇଟା ବଢ଼ିଆ ଜିନିଷଟା ଗୋଟେ ବନେଇଛନ୍ତି। ଶିମ୍ବ ରାଇ, ପୋଇ ଶିମ୍ବ ରାଇ। ଏ ଗୋଟେ ଆମର ଓଡ଼ିଶାର ପ୍ରଧାନ ଖାଦ୍ୟ ଗୋଟେ ଆଜିକାଲିର। ମାନେ ଏଇ ଟାଇମ୍ରେ ପୋଇଟା ହୁଏ ନା, ଏଇ ଯେଉଁ ଶିମ୍ବଟା ହୁଏ, ଏ ଶୀତ ଦିନେ ହୁଏ ନା କ'ଣ, ମୋର ମନେ ପଡ଼ୁଛି। ଶିମ୍ବ ହେଇଛି। ଏଠି କ'ଣ ହେଇଛି? ଭଜା, ଭେଣ୍ଡି ଭଜା, ଆଉ ଏପଟେ ଛତୁ ଭାଜିଛନ୍ତି। ବଢ଼ିଆ ଜିନିଷ ହେଇଛି ଆଜି ଖାଇବା ପାଇଁ। ଏପଟେ ଆଉ କ'ଣ ନା, ଆଉ କିଛି ନାହିଁ, ଆଉ କିଛି ନାହିଁ ଏପଟେ। ଆଉ ଏପଟେ କ'ଣ ଗୋଟେ ହେଇଛି? ଓ, ଡାଲି ହେଇଛି। ଏଇଟା ବଢ଼ିଆ ଦେଖାଯାଉଛି। ଭଜା ଫଜା ହେଇଛି ଗୋଟେ, ପୁରା ଓଡ଼ିଆ ଷ୍ଟାଇଲରେ ଆଜି ଖାଇବାଟା ହେଇଛି। ଟେଷ୍ଟ କରିଦେବା ରାଇତାଟା କେମିତି ଲାଗୁଛି। ଝକାସ ହେଇଛି। ଖାଲି ରାଇତାରେ ଟିକେ ପଡ଼ିଥାନ୍ତା ଶୁଖୁଆ ନହେଲେ ଚୁନି ଚିଙ୍ଗୁଡ଼ି, ଜମିଥାନ୍ତା। ତଥାପି ବଢ଼ିଆ ଲାଗୁଛି।
ତ ଆମ ସ୍କୁଲରେ ଛୁଆମାନେ ଭ୍ୟାଲେଣ୍ଟାଇନ୍ର କାର୍ଡ଼ ସବୁ ନେଇକି ଆସିଛନ୍ତି। ଏମାନେ ସବୁ ବସିଯାଇଛନ୍ତି। ବଡ଼ ଛୁଆଟାର କିଛି ଭ୍ୟାଲେଣ୍ଟାଇନ୍ ହେଇନି, ନାଇଁ କିରେ? ସାନଟିର ହେଇଛି। ସେ ଯାହା ଆଣିଛି, ସିଏ ଗୋଟେ ଗୋଟେ ବସି ବାହାର କରିକି ଦେଖୁଛି।
ଜେନିରେ, ଜେନି, କ'ଣ ସବୁ ତୁ ନେଇକି ଆସିଛୁ? ଏତେ ସବୁ ତୋ ସାଙ୍ଗମାନେ ସବୁ ଗିଫ୍ଟ ଦେଇଛନ୍ତି, ବା!
Hearts. ସବୁ ନିଜେ ନିଜେ କାର୍ଡ଼ ବନେଇଛନ୍ତି। ବାহ, ବଢ଼ିଆ ବନେଇଛନ୍ତି।
ନିଜେ ନିଜେ କାର୍ଡ ବନେଇ।
ହାର୍ଟ କାର୍ଡ଼ ବନେଇଛନ୍ତି। ଆଉ ତମର ଭ୍ୟାଲେଣ୍ଟାଇନ୍ ଗିଫ୍ଟ ତମକୁ ମିଳିନି?
ନା।
ଆଉ ଭ୍ୟାଲେଣ୍ଟାଇନ୍ ଗିଫ୍ଟ ମିଳିନି ତମକୁ?
ନା।
ବାह, ବଢ଼ିଆ ସବୁ। ଜେନୁଆ, ତମ ସ୍କୁଲ ଆଜି କ'ଣ ହେଲା?
କହୁନୁ ମମି, କ୍ୟାମେରାକୁ କୁହ।
ଜେନୁଆ।
What?
ତମ ସ୍କୁଲ ଆଜି କ'ଣ ହେଲା?
Nothing.
ତୁ କ'ଣ ଖାଇଲୁ?
Ice cream and whipped cream and marshmallows and sprinkles And Cheez-Its.
ଏତେ କଥା! Wow, ଏତେ କଥା! ଆଉ ତମକୁ କ'ଣ ଖାଇବାକୁ ଦେଲେ ଜେନ୍ ଏନି?
ମୋ ସାଙ୍ଗ ଗୋଟେ ଲଲିପପ୍ ଦେଲା, ସଇଲା।
ସଇଲା। ହଁ, ବଢ଼ିଆ। ଏଇଠି ବସିକି ଜେନିର ଖେଳଣାରେ ତୁ ଖେଳୁଛୁ। ସେ ଜେନିର ଖେଳଣାରେ ଖେଳୁଛି ବସିକି।
Surprise!
ତ ତମେ କ'ଣ ଆଣିଛ ଦବ ବୋଲି ଛୁଆଙ୍କୁ ଭାଲେଣ୍ଟାଇନରେ?
Milk chocolate.
Milk chocolate.
Milk chocolate, not chocolate.
Okay, ଗୋଟେ ଏନେ ନେ, ନେଲେ ମା ଗୋଟେ ଟୁ ଚକୋଲେଟ୍। ଆଉ ବଡ଼ ବଡ଼ ଚକୋଲେଟ୍ ହେଇଛି ଆଉ ବାର ଆଉ। ବହୁତ ଦିନ ପରେ ଆଜି ଟେମ୍ପରେଚର ଅଛି 19 ଡିଗ୍ରୀ ଫାରେନହାଇଟ୍, ସରି, 19 ଡିଗ୍ରୀ ସେଣ୍ଟିଗ୍ରେଡ଼। ମାନେ ଭଲ ପାଗ ଲାଗୁଛି ପୁରା, ଯେମିତି ଏକଦମ ଝକାସ ୱେଦର। ଆଟଲିଷ୍ଟ କେତେ ଦିନ ପରେ ଆଜି ଗୋଟେ ବାହାରକୁ ମାନେ ବିନା ମୋଟା ଜ୍ୟାକେଟରେ ଟିକେ ଆସିକିରି ବୁଲି ହେଉଛି, ଖାଲି ଜଷ୍ଟ ଟି ସାର୍ଟ ପିନ୍ଧିକିରି। ଏଠି ଜେନେରାଲି ଏଇ ଟାଇମ୍ରେ ସ୍ନୋ ହେବାର ଜେନେରାଲି ଟାଇମ୍, କିନ୍ତୁ ଏ ବର୍ଷ ସ୍ନୋ ହେଉନି, ସ୍ନୋ ହେଉନି। ଗରମ ଆସିଲାଣି ଧୀରେ ଧୀରେ। ଖରା କେମିତି ହେବ କେଜାଣି। ଆଉ ଏଠି ଯଦି 34-35 ଡିଗ୍ରୀ ଉପରକୁ ଟେମ୍ପରେଚର ଅଧିକା ହେଇଗଲା ସେଣ୍ଟିଗ୍ରେଡ଼ରେ, ଲୋକ ଖାଲି ଛଟପଟ ଛଟପଟ ହେଇଯିବେ ଗରମରେ। କାରଣ ଥଣ୍ଡା ଜାଗା ନା। ଆମ ଝିଅମାନେ ସବୁ ସ୍କୁଲ ଯାଇଛନ୍ତି। ମୁଁ ଗୋଟେ 5-10 ମିନିଟିଆ କାମରୁ ବ୍ରେକ୍ ଆଣିକିରି ଟିକେ ୱାକ୍ କରୁଛି, ଟିକେ ୱାକ୍ କରୁଛି। ମିନୁ ତାଙ୍କର ଘରେ ବସିଛନ୍ତି। ମୁଁ କହିଲି, ଆସ ଯିବ ୱାକ୍ କରିବାକୁ। କହିଲେ, ନା, ମୁଁ ଘରେ ବସିଛି। କହିଲେ, ହଉ ବସିଥା। ଭଲ ପାଗ ହେଇଛି, ଆଟଲିଷ୍ଟ ୟୁଟିଲାଇଜ୍ କରିଦେବା ଏଇ ଟାଇମ୍ଟା। ନାଇଁ, ଯେଉଁମାନେ କୋଲ୍ଡ ଜାଗାରେ ଫ୍ରେଣ୍ଡସ୍ ରହୁଛନ୍ତି, ଆପଣମାନେ ଜାଣିଥିବେ ତ ଏଠି କେମିତି କୋଲ୍ଡ ଜାଗାରେ ଜେନେରାଲି ସର୍ଭାଇଭ୍ କରନ୍ତି। କିନ୍ତୁ ଯେଉଁମାନେ କୋଲ୍ଡ ଜାଗାରେ ରହୁନାହାନ୍ତି, ଆମ ଓଡ଼ିଶା, ଚେନ୍ନାଇ ଭଳିଆ ଜାଗା ରହୁଛନ୍ତି, ଇଣ୍ଡିଆ ଭଳିଆ ଜାଗାରେ, ତ ଏସବୁ ଯେଉଁ ଗରମ ଜାଗାରେ ଯେଉଁମାନେ ରହୁଛନ୍ତି, ସେମାନେ ଥଣ୍ଡା ଜାଗାରେ କେମିତି କ'ଣ ଜାଣିନାହାନ୍ତି, ରାଇଟ୍? ତ ଏଠି ଜେନେରାଲି ଆମର ଥଣ୍ଡା ଜାଗାରେ 5ରୁ 6 ମାସ ଜେନେରାଲି ଥଣ୍ଡା ରୁହେ। ମାନେ ନଭେମ୍ବର ମାସରୁ ମାର୍ଚ୍ଚ ମାସ ଏଣ୍ଡ ପର୍ଯ୍ୟନ୍ତ ଥଣ୍ଡା ରୁହେ। ଆଉ ଥଣ୍ଡାରେ ଜାଗା ରହିଲେ ସବୁ ପ୍ରକାର ଦେହ ପ୍ରୋବ୍ଲେମ୍ ଜେନେରାଲି। କାରଣ ଫାର୍ଷ୍ଟ ଥିଙ୍ଗ ତ ଭିଟାମିନ୍ ଡି ମିଳେନି, କାରଣ ସନଲାଇଟ୍ ତ ନଥାଏ।
ସବୁବେଳେ ଯୁଆଡ଼େ ଯିବ ଜ୍ୟାକେଟ୍, ଡ୍ରେସ୍ ପତ୍ର ଘୋଡ଼େଇକି ଯିବ। ତ ଭିଟାମିନ୍ ଡିର ବହୁତ ଅଭାବ ରୁହେ ଏଠି। ଆଉ ଭିଟାମିନ୍ ଡି ଅଭାବ ରହିଲେ ମୁଣ୍ଡ ସବୁବେଳେ ବୁଲେଇବ, ଦୁର୍ବଳିଆ ଲାଗିବ, ବହୁତ ପ୍ରକାର ପ୍ରୋବ୍ଲେମ୍ ହୁଏ। ଆଉ ଏଠି ଜେନେରାଲି ଯିଏ ରହିବ କିମ୍ବା ନୂଆକିରି ଆସୁଛି, ଏଠି ମୋଷ୍ଟଲି କେମିତି ସର୍ଭାଇଭ୍ କରୁଛନ୍ତି ତାର ଟ୍ରିକ୍ଟା କହୁଛି। ଏଠି ଲୋକଙ୍କ ଘର ସବୁବେଳେ 6 ମାସ ପୁରା ହିଟେଡ଼, ଘର ସବୁ ହିଟ୍ ରହିଥିବ। ମୋଷ୍ଟଲି ଗ୍ୟାସ୍ ହିଟିଂ ସବୁ ଜାଗାରେ। ଇଲେକ୍ଟ୍ରିକ୍ ଥିଲେ ବହୁତ ଟିକେ କଷ୍ଟଲି ଥାଏ, ଗ୍ୟାସ୍ ହିଟିଂ ଥିଲେ ଟିକେ ମାନେ ଇଏ ସୁବିଧା ଥାଏ, କମ୍ ପଇସାରେ ହେଇଯାଏ। ଘରଟା ସବୁବେଳେ ଲୋକଙ୍କର ଗ୍ୟାସ୍ ହିଟିଂ ଥାଏ। ଆଉ ବାହାରକୁ ଯୁଆଡ଼େ ତ ଯିବେ, ସବୁବେଳେ ସ୍ୱେଟର ଏଠି କାମ କରିବନି। ମୋଟା ଜ୍ୟାକେଟ୍ ନହେଲେ ଯେଉଁ ଉଲେନ୍, ଯେଉଁ ଆମର ଗନ୍ଥା ଭଳିଆ ଯେଉଁ ମୋଟା ମୋଟା ଉଲେନ୍ ଟାଇପ୍ର, ସେଇ ଟାଇପ୍ର ପିନ୍ଧିକିରି ଲୋକ ସବୁ ବାହାରକୁ ଯାଆନ୍ତି। ଆଉ ବାହାରକୁ ଯେଉଁମାନେ ସବୁ ଯାଉଛନ୍ତି, ଏଠି ସବୁ ଥର୍ମାଲ୍ ପିନ୍ଧନ୍ତି ମୋଷ୍ଟଲି। ଥର୍ମାଲ୍ ଗୋଟେ ପୁରା ଟାଇଟ୍ ଫିଟିଂ ଥର୍ମାଲ୍ ପିନ୍ଧିଥିବେ, ତା ଉପରେ ଯାଇକିରି ସ୍ୱେଟର୍ ଫେଟର୍ ପିନ୍ଧିଥିବେ କିମ୍ବା ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିଥିବେ। ଏମିତି ମାନେ ଏଠି ଯାଉଛି। ଆଉ ଗୋଟେ ଜିନିଷ ହେଲା, ଏଠି ରହିଲା ମାନେ ଯିଏ ନୂଆକିରି ଆସିଥିବ, ଯଦି ସାଙ୍ଗସାଥି ନ କରିଥିବ, ଏ ୱିଣ୍ଟର ଯଦି ସପୋଜ ଜାଗାକୁ ଆସିଗଲା, ବଡ଼ ପ୍ରୋବ୍ଲେମ୍ ହେବ। କାରଣ ଘରେ କେତେ ସମୟ ବସିବ, କେତେ ଟିଭି ଦେଖିବ? ତେଣୁ ସବୁବେଳେ ଗୋଟେ ହାବିଟ୍ ଏଠି କରିବାର ଅଛି, ଆଟଲିଷ୍ଟ ମାସକୁ 3-4 ଥର ବାହାରକୁ ଯିବ, ଆଟଲିଷ୍ଟ ରେଷ୍ଟୁରାଣ୍ଟ ଫେଷ୍ଟୁରାଣ୍ଟ ଖାଇବାକୁ ଯିବ, କିମ୍ବା ସାଙ୍ଗସାଥି କରିଥିବ ପାଖାପାଖି ତ ଯିବା ଆସିବା କରିବ। ସବୁ କିଛି ୱାର୍କଆଉଟ୍ ଦରକାର, ଘରୁ ବାହାରିକି ବାହାରକୁ ଯିବା ଦରକାର। ନହେଲେ କ'ଣ ହେବ ନା ଦେହ ଖରାପ ହେଇଯିବ ପୁରା। ଆଉ ଦେହକୁ ମାନେ ସ୍ୱାସ୍ଥ୍ୟକୁ ରଖିବା ଆଜିକାଲି କଣ୍ଟ୍ରୋଲରେ ବଡ଼ କଷ୍ଟ। ଖାଇବାକୁ ଜେନେରାଲି କଣ୍ଟ୍ରୋଲ କରିବାକୁ ପଡ଼ୁଛି। ଖାଇବା ମୁଁ ଆପଣ ମୋର ଗୋଟେ ଏକ୍ଜାମ୍ପଲ୍ ମୁଁ ଦେଉଛି। ମୋର ଯିଏ ଭିଡ଼ିଓ ଦେଖୁଛନ୍ତି, ଲାଷ୍ଟ ମୋତେ 2-3 ବର୍ଷ ହେଲା ଫଲୋ କରୁଛନ୍ତି, ମୋର ଫୁଡ଼୍ ପାଟର୍ନ କେମିତି, ମାନେ କେମିତି ମୁଁ କେଉଁ ମାନେ ପ୍ରିପେୟାର କରେ ଫୁଡ଼୍, ଆମ ଘର ଯେଉଁ ଫୁଡ଼୍ ଆମେ ଯେମିତି ଖାଉଛୁ, କେମିତି ମାନେ ବହୁତ କମ୍ ଅଏଲ୍ ମସଲାରେ ସବୁ ବନେଇକି ବନଉ। ତଥାପି ବି ମୋର ଦେହଟା ଏବେ 2 ୱିକ୍ ତଳେ ଖରାପ ହେଇଥିଲା। କାରଣ ମୁଁ ରିଅଲାଇଜ୍ କଲି ଯେ ସବୁବେଳେ ଘରେ ବସି ବସି କାମ କରୁଛି ଘରେ ବସି ବସି, କିନ୍ତୁ ୱାଟର ଇନଟେକ୍ଟା ବହୁତ କମ୍ ହେଇଯାଉଛି। ମୁଁ ଏକ୍ସରସାଇଜ୍ ବହୁତ କରୁଛି, ସବୁବେଳେ ଚଲାବୁଲା କରୁଛି, ତ ମୁଁ ଯେତିକି ୱାଟର ପିଉଛି ସେତିକି ସଫିସିଏଣ୍ଟ ନଥିଲା। ମୋର ଡିସେମ୍ବର ମାସରେ ବହୁତ ଟ୍ରାଭେଲ୍ କଲି, ତାପରେ ଜାନୁଆରୀ ପର୍ଯ୍ୟନ୍ତ ଇଆଡ଼ୁ ସିଆଡ଼େ, ତ ମୋ ପାଣିଟା ଦେହରେ କମ୍ ହେଇଗଲା। ପାଣି ଯେହେତୁ ଦେହରେ କମ୍ ହେଇଗଲା, ତ ୟୁରିନ୍ ଇନଫେକ୍ସନ୍ ହେଇଗଲା। ଅଟୋମେଟିକାଲି ୟୁରିନ୍ ଇନଫେକ୍ସନ୍ ହେବ ଯଦି ଆପଣ ପାଣି ଠିକ୍ ସେ ନ ପିଉଛ। ଡିହାଇଡ୍ରେଟ୍ ହେଇଯିବ। ଡିହାଇଡ୍ରେଟ୍ ହେଲେ କପୁଲ୍ ଅଫ୍ ଡେଜ୍, 5, 6, 7 ଦିନ ଯାକେ ଡିହାଇଡ୍ରେଟ୍ ହେଇ ରହିଯିବ, ୟୁରିନ୍ ଇନଫେକ୍ସନ୍ ହେଇଗଲା। ତ ଏଥିରୁ ମୁଁ ରିଅଲାଇଜ୍ କଲି ଯେ ଡକ୍ଟର ମୋତେ କହିଲା ସବୁଦିନ ଗୋଟେ ଗ୍ୟାଲନ୍, ଗୋଟେ ଗ୍ୟାଲନ୍ ହେଉଛି 3.78 ଲିଟର, ମାନେ କ୍ଲୋଜ୍ ଟୁ 3.5 ଲିଟର ପାଣି ଗୋଟେ ଜାଗାରେ ସବୁଦିନ ରଖିବ। ମେକ୍ ସିଓର that ସକାଳୁ ସନ୍ଧ୍ୟା ଭିତରେ ସେ 3.5 ଲିଟର ପାଣି ନିଶ୍ଚୟ ପିଇବ। ତ ସେଇଆ ହିଁ ମୁଁ କରୁଛି। ତ ସେଇଟା ଗୋଟେ ମୋର ହାବିଟ୍ ମୁଁ ଏବେ ଚଲେଇଛି। ଆଉ ଫୁଡ଼୍ ତ ହାବିଟ୍ ପୁରା ମାନେ ଯାହାହେଲେ ବି ଫୁଡ଼ଟାକୁ କମ୍ପ୍ରମାଇଜ୍ ମାନେ ତ କରି ହେଉନି, କିନ୍ତୁ ହେଲ୍ଦି ୱେରେ ପ୍ରିପେୟାର କରି ଖାଇବାକୁ ପଡ଼ୁଛି। ଏଇ ଟାଇପ୍ର ରହୁଛି। ଆଉ ବହୁତ ମୋର ସାଙ୍ଗସାଥି ବି ସମସ୍ତେ ଯେଉଁମାନଙ୍କର, ମୋତେ ହେଲାଣି 40+, ମୋର ଯେତେ ବି ସାଙ୍ଗସାଥି ରହିଛନ୍ତି ସବୁ 40+ ଯେଉଁମାନେ ଦେଖୁଛନ୍ତି। ଆଉ ଯଦି ତୁମେମାନେ ସବୁ ପାଣି ଫାଣି ନ ପିଉଛ ସାଙ୍ଗମାନେ, ପାଣି ଠିକ୍ ଟାଇମ୍ରେ ସବୁବେଳେ ପିଇବ, ସେଇଟା ବହୁତ ନିହାତି ଇମ୍ପୋର୍ଟାଣ୍ଟ। ମୁଁ ଡକ୍ଟର ଯାଇ କେତେ କ'ଣ ଯାଇକି ସବୁ ଟେଷ୍ଟ ଫେଷ୍ଟ କରିଦେଲି, ସ୍କାନ୍ କଲି, ସବୁ କଲି, କିଡ଼ନୀ ଇଏ ସିଏ, କିଛି କେଉଁଠି ରେଜଲ୍ଟ ବାହାରିଲାନି, ନେଗେଟିଭ୍। ମୋ ପ୍ରୋବ୍ଲେମ୍ ହେଉଛି ମୋର ମୋ ନିଜର ହାବିଟ୍ ଖରାପ ରହିବାରୁ, ପାଣି କମ୍ ପିଇବାରୁ ମୋର ଏ ଅବସ୍ଥା। ତ ଡିଫରେଣ୍ଟ। ଆଉ ଏଠି ଯେଉଁ ଥଣ୍ଡା ଜାଗାରେ ମୁଁ ଯେଉଁ କହୁଥିଲି କେମିତି ସବୁ ରହୁଛନ୍ତି, ଆଉ ଏଠି ଲୋକ ଜେନେରାଲି ବାହାରକୁ ଗଲା ମାନେ ହାତରେ ପୁରା ମୋଟା ଗ୍ଲୋଭ୍ସ, ଏ ପତଳା ଗ୍ଲୋଭ୍ସ ଚଳିବନି। ଯେଉଁମାନେ ଏଠି ଆସୁଛନ୍ତି, ଯଦି ସପୋଜ ନୂଆକି ଆସୁଛନ୍ତି, ମେକ୍ ସିଓର ୱିଣ୍ଟରରେ ମୋଟା ମୋଟା ସ୍ୱେଟର, ମୋଟା ମୋଟା ଜ୍ୟାକେଟ୍ କିମ୍ବା ମୋଟା ଗ୍ଲୋଭ୍ସ ଏସବୁ ପିନ୍ଧିକିରି ସବୁଆଡ଼େ ଯିବାକୁ ପଡ଼ିବ। 6 ମାସ ହିଁ ଥଣ୍ଡା ଏ ଜାଗାରେ। ଏପ୍ରିଲ ମାସ ହେଇଗଲା ପରେ ବ୍ୟାକ୍ ଟୁ ଟେମ୍ପରେଚର୍, ଭଲ ଟେମ୍ପରେଚର୍, କିନ୍ତୁ ସେ ପର୍ଯ୍ୟନ୍ତ ବି ସର୍ଭାଇଭ୍ କରିବାକୁ ପଡ଼ିବ। ଆଉ ଏଠି ଲୋକ କ'ଣ ୱିଣ୍ଟରରେ ଲୋକ ବେଶୀ ବାହାରକୁ ଯିବେନି, ଖାଲି ଖାଇବା ପିଇବା ବେଶୀ ହୁଏ ଜେନେରାଲି ୱିଣ୍ଟରରେ। ଘରେ ବସିଲେ କ'ଣ ହେଲା, ଖାଲି ରୋଷେଇ କରିବ, ଖାଇବ, ଖାଇଲେ ନ ଏକ୍ସରସାଇଜ୍ କଲେ ମାନେ ଇଏ ଦେହ ଖରାପ। ତେଣୁ ଜିମ୍ ରେ ଜଏନ୍ କରିବା ସବୁଠୁ ବଡ଼ ଭଲ କଥା ଆକ୍ଚୁଆଲି, ଯେଉଁମାନେ ଜିମ୍ ଜଏନ୍ କରୁଛନ୍ତି। ମୁଁ କିନ୍ତୁ ଜିମ୍ ପର୍ସନ୍ ନୁହେଁ। ମୋତେ ଗୋଟେ ଜାଗାରେ ଘର ଭିତରେ ବନ୍ଦୀ ହେଇକି ଏକ୍ସରସାଇଜ୍ କରିବାକୁ ମୋତେ କେବେ ଭଲ ପସନ୍ଦ ଲାଗେନି। ମୁଁ ଆଇଦର ଦୌଡ଼ିବାକୁ ଯିବି, ନହେଲେ ୱାକ୍ କରିବି, ରନ୍ କରିବି, ଯାହା ହେଲେ ବି ୱିକଲି ମୋତେ 5 ଦିନ ମୁଁ ଯାଏ, minimum one hour at least ଗୋଟେ ୱିକ୍ରେ 5 ଘଣ୍ଟା ମୁଁ ଏକ୍ସରସାଇଜ୍ କରେ, ଚଲାବୁଲା କି ଯାହା ବି କରେ। ସେୟା କରିକିରି ମାନେ ୱେଟ୍ଟାକୁ କଣ୍ଟ୍ରୋଲ୍ କରିକି ରଖିଛୁ। କିନ୍ତୁ ୱେଟ୍ କଣ୍ଟ୍ରୋଲ୍ କଲେ ହେବ, ଖାଇବାର ଖାଲି ୱେଟ୍ଟାକୁ କଣ୍ଟ୍ରୋଲ୍ କଲେ ହେବନି, ଆପଣଙ୍କୁ ନ୍ୟୁଟ୍ରିସନାଲ୍ ଖାଇବାକୁ ବନେଇବାକୁ ପଡ଼ିବ। ମୁଁ ଗୋଟେ ଭିଡ଼ିଓ କରିଥିଲି ଗ୍ରୀନ୍ ସ୍ମୁଦି କାହିଁକି ପିଉଛି, ମୋ ଡକ୍ଟର ମୋତେ ଆଡ଼ଭାଇଜ୍ କରିଥିଲା ଗ୍ରୀନ୍ ସ୍ମୁଦି ପିଇବା ପାଇଁ, ତ ସେଇଥିପାଇଁ ମୁଁ ସେ ଗ୍ରୀନ୍ ସ୍ମୁଦି ସବୁଦିନ ପିଉଛି। ଆଉ ବହୁତ ଲୋକଙ୍କର ଆଇରନ୍ ବି ଡେଫିସିଏଣ୍ଟ ହେଉଛି, ରାଇଟ୍? ଆଇରନ୍ ଡେଫିସିଏଣ୍ଟ ଯଦି ହେଉଛି, ସ୍ପିନାଚ୍, ପାଳଙ୍ଗ ଶାଗ କିମ୍ବା କୋଶଳା ଶାଗ କିମ୍ବା କେଲ୍, ଏଠି USA ସବୁ ମିଳୁଛି ଯେଉଁ କେଲ୍, ଏଗୁଡ଼ାକୁ କ'ଣ କରିବ, ଗ୍ରାଇଣ୍ଡ କରିକି ସ୍ମୁଦି ଟାଇପ୍ର କରିକି ଯଦି ପିଇବ ବି ଆଇରନ୍ର ଯାହାର ଡେଫିସିଏଣ୍ଟ ଥିବ ସେ ବି ବଢ଼ିପାରିବ। ତ ବହୁତ ଗୁଡ଼ିଏ ଗପିଲିଣି। ହଉ, ଯେଉଁମାନଙ୍କୁ ଭିଡ଼ିଓ ଭଲ ଲାଗୁଛି ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଆଉ ଯେଉଁମାନେ ଫଲୋ ଅପ୍ କରୁଛନ୍ତି ଧନ୍ୟବାଦ। ଜୟ ଜଗନ୍ନାଥ, ବାଏ ନାଉ।